ନା ତାର ଦାନା, କିନ୍ତୁ ଲୋକମାନଙ୍କର ଦାନା ଛଡ଼ାଇ ନେଇଛି ଏହି ଦାନବ ରୂପୀ ବାତ୍ୟା ଦାନା। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ସ୍ଥଳଭାଗ ଅତିକ୍ରମ କରିଛି ଏ ଭୟଙ୍କର ବାତ୍ୟା ଦାନା। ଆଉ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ତାର ତାଣ୍ଡବ ରୂପ ରଚିଥିଲା। ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏମିତି ପାଖାପାଖି 9ରୁ 10ଟି ଜିଲ୍ଲାରେ ତାର ଭୟଙ୍କର ରୂପ ଦେଖାଇଥିଲା ବାତ୍ୟା ଦାନା। ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ପବନର ବେଗ 120ରୁ 130 କିଲୋମିଟର ବେଗରେ ବୋହିବା ଆରମ୍ଭ କରିଥିଲା। ଗଛ ପତ୍ରଗୁଡ଼ିକୁ ଭାଙ୍ଗି ଦେଇଥିଲା ଆଉ ଚାଳ ଛପର ଘରଗୁଡ଼ିକୁ ମଧ୍ୟ ଉଡ଼ାଇ ଦେଇଥିଲା। ଏମିତିକି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଥିବାରୁ ଅଧିକ ତାଣ୍ଡବ ଦେଖାଇଥିଲା ବାତ୍ୟା ଦାନା। ବିଶେଷ କରି ଯଦି କହିବା, ଭିତରକନିକା ଧାମରାର ଏକ ମଧ୍ୟସ୍ଥଳରେ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା। ଆଜି ସକାଳେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକରେ ହେଉଛି, ଯାହା ଲୋକମାନଙ୍କୁ ଏକ ପ୍ରକାର ହଇରାଣ କରିଦେଇଛି, ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଯେଉଁ ଖବର ଆପଣଙ୍କୁ କହିବା ପାଇଁ ଯାଉଛି, ତାହା ଆପଣଙ୍କୁ ଚିନ୍ତାରେ ପକାଇବ, ଆପଣଙ୍କୁ ପୁଣି ଭୟ ଭିତରକୁ ଠେଲିଦେବ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନାର କଳା ରୂପ ତ ଆପଣ ଦେଖିଲେ। ବାତ୍ୟା ଦାନାର ପ୍ରଭାବ ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ଉପରୁ ଯାଇନାହିଁ। ଓଡ଼ିଶା ସାରା ବର୍ଷା ମଧ୍ୟ ହେଉଛି, ପୁରା ଓଡ଼ିଶା ଭିଜୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି, ବାତ୍ୟା ଦାନା ପରେ ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ଯାହାର ପ୍ରଭାବ ବାତ୍ୟା ଦାନା ଠାରୁ 10 ଗୁଣ ଅଧିକ ରହିବ। ଏମିତିକି 200ରୁ 250 କିଲୋମିଟର ବେଗରେ ପବନ ବହିବ। ଫାଇଲିନ୍, ଫନି ଭଳି ଏହା ଅନେକ କ୍ଷତିଗ୍ରସ୍ତ, ନଷ୍ଟଭ୍ରଷ୍ଟ ମଧ୍ୟ କରିଦେବ, କ୍ଷତି ପହଞ୍ଚାଇବ। ନଭେମ୍ବର 5 ତାରିଖ ବେଳକୁ ଏ ବାତ୍ୟା ସୃଷ୍ଟି ହେବାର ମଧ୍ୟ ରହିଛି ସମ୍ଭାବନା। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବାତ୍ୟା ଦାନା ପ୍ରଭାବରେ ଆଜି ଦିନ ତମାମ ଭିଜିବ ଅଧା ଓଡ଼ିଶା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର, ଶନିବାର ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବ। ରବିବାର ଠାରୁ ପାଗ ଫିଟିବା ସମ୍ଭାବନା ଅଛି। ଶୁକ୍ରବାର ବାତ୍ୟା ପ୍ରକୋପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବ। ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ଢେଙ୍କାନାଳ, ଯାଜପୁର, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏପରିକି ସ୍ଥାନେ ସ୍ଥାନେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ଏହି 9 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦାନା ଯିବା ପରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି। ସମ୍ଭବତଃ ଆସନ୍ତା ନଭେମ୍ବର 5 କିମ୍ବା 6 ତାରିଖ ବେଳକୁ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନରେ ଏ ସୂଚନା ଦିଆଯାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।